ଜଗାର ଦର୍ଶନ ଅଧା ରହିଯାଇଛି ଆଉ ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ। ଡିଭାଇଡରରେ ପିଟି ହୋଇଛନ୍ତି ଦୁଇ ଜଣ ଯୁବକ। ଏମିତି ଏକ ଖବର ଆଉ ସଡ଼କ ଦୁର୍ଘଟଣାକୁ ନେଇ ପ୍ରଥମ ଖବରର ଚର୍ଚ୍ଚା। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ଆଉ ବଡ଼ଗଡ଼ ଥାନା ବିଜେପି ନଗରଠାରେ ସକାଳୁ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅତ୍ୟନ୍ତ ଦୁଃଖଦ ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ଆମେ ଜଣାଉଛୁ। ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ଘର ହେଉଛି ନୟାଗଡ଼। ସେମାନେ ବିଜେଏନ୍ ସ୍କୁଲ ନିକଟରେ ଥିବା ବସ୍ତିରେ ରହୁଥିଲେ। ଜଣଙ୍କର ନାଁ ଶୁଭମ ନାୟକ ଆଉ ଅନ୍ୟ ଜଣଙ୍କର ନାଁ ପ୍ରୀତିରଞ୍ଜନ ନାୟକ। ଦୁହିଁଙ୍କର ବୟସ ପାଖାପାଖି 20 ବର୍ଷ ହେବ। ଆଜି ସକାଳୁ ବାଇକ୍ ଯୋଗେ ସେମାନେ ପୁରୀ ବାହାରିଥିଲେ ଆଉ ଘରୁ ବାହାରିବା ବେଳେ ଦ୍ରୁତ ଗତିରେ ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଯାଇଥିଲେ। ପରେ ସେମାନଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ଦୁହିଁଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେମାନଙ୍କର ଜଗା ଦର୍ଶନ ଅଧାରେ ରହିଯାଇଛି। ନିୟତିର ନିର୍ଦ୍ଦେଶ କିଛି ଭିନ୍ନ ରହିଥିଲା ଆଉ ସଡ଼କ ଦୁର୍ଘଟଣାରେ ଦୁଇଟି ଜୀବନ ଚାଲିଯାଇଛି। ବୟସ ପାଖାପାଖି 20 ହେବ, କିନ୍ତୁ ସେମାନେ ଯାଉଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ। ଭୁଲ ଥିଲା, ଦ୍ରୁତ ଗତିରେ ସେମାନେ ଗାଡ଼ି ଚଳାଉଥିଲେ ଆଉ ଗାଡ଼ି ଯେତେବେଳେ ଡିଭାଇଡରରେ ପିଟି ହୋଇଛି, ଘଟଣାସ୍ଥଳରେ ହିଁ ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଜଣଙ୍କର ନାଁ ହେଉଛି ଶୁଭମ ନାୟକ, ଅନ୍ୟ ଜଣଙ୍କର ନାଁ ହେଉଛି ପ୍ରୀତିରଞ୍ଜନ ନାୟକ। ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କ'ଣ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ବୋଲି ଜୀବନ ଚାଲିଗଲା, କିନ୍ତୁ ଡିଭାଇଡରରେ କେମିତି ପିଟି ହେଲେ?
ଦେଖନ୍ତୁ, ପୁଣି ଥରେ ଦ୍ରୁତ ଗତି ନେଇଯାଇଛି ଦୁଇଟି ନିରୀହ ଜୀବନକୁ। ସକାଳୁ ସକାଳୁ ଦୁଇ ଜଣ ବିଜେପି ନଗର ଠାରେ ପୁରୀକୁ ଯାଉଥିଲେ, ଜଗା ଦର୍ଶନ କରିବା ପାଇଁ ସିଧାସଳଖ ଯାଉଥିଲେ ଏବଂ ଯେତେବେଳେ ଯାଇଛନ୍ତି ସେତେବେଳେ ବାଇକ୍ ଜୋରରେ ଚଲେଇଛନ୍ତି ବୋଲି ଯାହା ଦେଖଣାହାରୀଙ୍କର କହିବା କଥା ଯେ ଅନେକ ଦ୍ରୁତ ଗତିରେ ସେମାନେ ବାଇକ୍ ଚଲାଉଥିଲେ ଏବଂ ବାଇକ୍ ଚଲେଇବା ସମୟରେ ଯେତେବେଳେ ସ୍ପିଡ ଜୋର ହେଇଯାଇଛି, ଭାରସାମ୍ୟ ହରେଇଛନ୍ତି ଏବଂ ଯୋଉ ରୋଡ ମଧ୍ୟରେ ଡିଭାଇଡର ରହିଛି ସେଠି ଯାଇ ସିଧାସଳଖ ପିଟି ହେଇଛନ୍ତି ଏବଂ ପିଟି ହେବା ପରେ ଲୋକ ରୁଣ୍ଡ ହୋଇଯାଇଛନ୍ତି। ଆମ୍ବୁଲାନ୍ସକୁ ଡକା ହେଇଛି, ଆମ୍ବୁଲାନ୍ସ ମଧ୍ୟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛି ଏବଂ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଛି, ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଯିବା ବାଟରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିବା କଥା ଯାହା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳୁଛି। ବେଶୀ ବୟସ ନଥିଲା, 20 ବର୍ଷ ପାଖାପାଖି ହେବ ଏବଂ ସକାଳୁ ଯାଉଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ପୁରୀ ବାହାରିଥିଲେ। ଘରେ ମଧ୍ୟ କହିଥିଲେ ଯେ ସେମାନେ ପୁରୀ ଯାଉଛନ୍ତି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଦୁର୍ଘଟଣାର ଶିକାର ହେବେ ବୋଲି ସେମାନେ ଜାଣିନଥିଲେ। ଦ୍ରୁତ ଗତିରେ ଯେହେତୁ ଗାଡି ଯାଉଥିଲା ତେଣୁ ବାଲାନ୍ସ ଫେଲ ହୋଇଥିଲା।
ହେଲମେଟ ପିନ୍ଧିଥିଲେ? ଗୋଟେ ଛୋଟିଆ ପ୍ରଶ୍ନ ରହିବ ଆପଣଙ୍କୁ।
ଦେଖନ୍ତୁ, ହେଲମେଟ ପିନ୍ଧିଥିଲେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେତେବେଳେ ସେମାନଙ୍କର ଦୁର୍ଘଟଣା ପରେ ସେମାନେ ଜୀବିତ ଥିଲେ ବୋଲି ସ୍ଥାନୀୟ ଲୋକ କହୁଥିଲେ, ସେମାନେ ବଞ୍ଚିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହସ୍ପିଟାଲ ନବା ବାଟରେ ହିଁ ସେମାନଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ଜଣାପଡୁଛି। କାରଣ ଯେତେବେଳେ ହସ୍ପିଟାଲରେ ସେମାନେ ପହଞ୍ଚିଥିଲେ ସେଠି ଡାକ୍ତର ତାଙ୍କୁ ସିଧାସଳଖ ମୃତ ଘୋଷଣା କରିଥିଲେ। ତେଣୁ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ଏନେଇ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ମଧ୍ୟ ରହିଥିଲେ ସେମାନେ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଅନ୍ୟପଟରେ ଯଦି ଆଉ ଧୀରେ ଗାଡି ସେମାନେ ଚଲେଇଥାନ୍ତେ ବୋଧ ହୁଏ ବଞ୍ଚି ଯାଇ ପାରିଥାନ୍ତେ।
ଠିକ ଅଛି ସୌମ୍ୟଜିତ, ଏକ ଦୁଃଖଦ ଖବର ଯେତେବେଳେ ଦୁଇ ଜଣ ଯୁବକଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି। ଭୁଲ ଏଇଆ, ଦ୍ରୁତ ଗତିରେ ଗାଡ଼ି ସେମାନେ ଚଳେଇଛନ୍ତି ଏବଂ ଡିଭାଇଡରରେ ପିଟି ହୋଇଛନ୍ତି, ଗାଡ଼ି ନିୟନ୍ତ୍ରଣ ହରାଇଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।